ଆମେ ପଢିଥିଲେ କେମିତି ଗୋଟେ ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କରୁଥିଲେ, ହେଲା କି? ମନେକର ସଂଖ୍ୟାଟା ହେଇଥିଲା 2 ଗୁଣନ 2 ଗୁଣନ 2, ତାହେଲେ ଘାତ ରାଶି କେମିତି ଆମେ କରୁଥିଲେ? 2 to the power 3।
3।
ଏଇଟା ଆଧାର କରୁଥିଲେ, ଏଇଟା ଆଧାର, ଏଇଟା ହେଲା ଘାତ। ପୁଣି ତମକୁ ଶିଖିଥିଲ କଣ? ଧର x to the power 4 କହିଲେ କଣ ବୁଝିବା ନା x କୁ x ସହିତ ଚାରିଥର ଗୁଣା ହେବ। X କୁ x ସହିତ କେତେ ଗୁଣା ହେବ?
ଚାରି।
ଚାରିଥର ଗୁଣା ହେବ। ଏତିକି ଆମେ ଜାଣିଛୁ। ଏବେ ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ ଘାତ ରାଶିରେ ପ୍ରକାଶ କରିବା, ସେଇଟା ଶିଖିବା। ମନେକର ଫର ଏକ୍ଜାମ୍ପଲ, ମନେକର ଗୋଟେ 625 ସଂଖ୍ୟାଟେ ଦେଇଛି। ଏଇ 625 ସଂଖ୍ୟାଟାକୁ ଆମେ କିପରି ଘାତ ରାଶିରେ ପ୍ରକାଶ କରିବା? ତାକୁ ପ୍ରଥମେ ଗୁଣନୀୟକ ମେଥଡଟାକୁ ଆମେ କାଟିବା, ମୌଳିକ ଆଧାରରେ ତାକୁ କାଟିବା। ଆମେ ଯେମିତି ଆମେ ଜାଣିଛେ, ମେଥଡ ଜାଣିଛେ, ତାକୁ ଏମିତି କାଟିବା। 625 ଆମେ 5ରେ ଭାଗ କରିପାରିବା। 5ରେ ଭାଗିଲେ କେତେ ହବ? 100, 5 କି 5 12, 5 10, 5 25, 125। ପୁଣି ତାକୁ 5ରେ ଭାଗ କର। 5 ଭାଗ କେତେ ହବ? 25। 25କୁ 5ରେ ଭାଗ କର, ହବ 5। ଯଦି ଏଠି 5 ଭାଗ କରୁ, ଏଠି ହବ 1। ତାହେଲେ 625କୁ ଯଦି ଆମେ ଭାଗ କରିବା, ଗୁଣନୀୟକ ବାହାର କରିବା, ମୌଳିକ ଆଧାରରେ କଣ କରିବା, ଗୁଣନୀୟକ ପଦ୍ଧତିରେ ବାହାର କରିବା, ତାହେଲେ 625 କଣ ହବ ନା 625 ସମାନ 5 into 5, 5 into 5, 5 into 5। ତାହେଲେ ଲକ୍ଷ୍ୟ କର, 625 କେତେଟା 5 ଗୁଣଫଳ ହେଲା ନା ଚାରିଟା 5 ଗୁଣଫଳ ହେଲା। ତାହେଲେ ଏଠାରେ ଆମେ ଯଦି ଘାତ ରାଶି ପ୍ରକାଶ କରିବା, ଆଧାର ହବ 5 ଏବଂ ଘାତ ହବ 4, ତାହେଲେ 5 to the power 4, 5 to the power 4। ଆମେ ଏମିତି କରିପାରିବା। ତାହେଲେ ଧର ଆଉ ଗୋଟେ ସଂଖ୍ୟାଟା, ମନେକର ଆଉ ଗୋଟେ ସଂଖ୍ୟା ନେବା, ତାକୁ କେମିତି ଘାତ ରାଶି ପ୍ରକାଶ କରିବା। ଇଏ ହେଲା ପ୍ଲସ୍ ସଂଖ୍ୟାଟା। ଧର ଗୋଟେ ସଂଖ୍ୟା ନେବା ଆମେ 27। ମନେକର 27 ଗୋଟେ ସଂଖ୍ୟା ନେବା, ମାଇନସ୍ 27 ଧର ନେବା ଗୋଟେ ସଂଖ୍ୟାଟା, ମାଇନସ୍ 27। ତାହେଲେ ମାଇନସ୍ 27 ଆମେ ଭାଙ୍ଗି ପାରିବା ନା ଭାଙ୍ଗି ପାରିବାନି? ମାଇନସ୍ 27 ତାହେଲେ କଣ ହେଇପାରିବ ନା ମାଇନସ୍ 3 ଗୁଣନ ମାଇନସ୍ 3, 3 ତିରିକି 9, ମାଇନସ୍ 3 କେତେ ହେଲା? 27। ତାହେଲେ 27 ଏଠି କଣ ହେଲା? ତାହେଲେ ଏ କଣ ଆଧାର କେତେ ହବ ନା ମାଇନସ୍ 3 ହବ, ଘାତ କେତେ ହବ ନା 3 ହବ, ମାଇନସ୍ 3 ଟୁ 3, ହେଲା କି? ତାହେଲେ ଏମିତି ଆମେ କଣ କରିପାରିବା ନା ଗୋଟେ ସଂଖ୍ୟାକୁ ଆମେ ଘାତ ରାଶି କଣ କରିପାରିବା, ପ୍ରକାଶ କରି ତାହେଲେ ଗୋଟେ ଧର ଆମେ ପରିମେୟ ସଂଖ୍ୟା ନେବା।
ପାରିବା।
ଗୋଟେ ପରିମେୟ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା ହେଲା, ମାଇନସ୍ 27 ହେଲା। ମନେକର 4/9 ଅଛି। କେତେ ଅଛି? 4/9 ଅଛି। ଆମେ ଘାତ ରାଶି ପ୍ରକାଶ କରିବା କେମିତି କରିବା ନା 4 ଭାଙ୍ଗିବା, 2 ଗୁଣନ 2, 9ଟାକୁ ଭାଙ୍ଗି ପାରିବା ନା ନାହିଁ? 3 ଗୁଣନ 3। ତାହେଲେ ଏଠି କଣ ହେଲା ନା ଏଇଟା ହେଲା 2ର ସ୍କୋୟାର ବିଭକ୍ତକ 3ର ସ୍କୋୟାର ସମାନ 2 ବିଭକ୍ତକ 3ର କଣ ହେଲା? ସ୍କୋୟାର। ୟା ପରିମେୟ ସଂଖ୍ୟାକୁ ଆମେ କଣ କରିପାରିବା? ଘାତ ରାଶି ପ୍ରକାଶ କରିପାରିବା। ଏବେ ଧର କେତେଟା ପ୍ରଶ୍ନ ଦିଆଗଲେ ତମେ ତାକୁ କଣ କରିବ? ପ୍ରାକ୍ଟିସ କରିପାରିବ। ମନେକର ଗୋଟେ ସଂଖ୍ୟା ମୁଁ ଦେଲି 1ରେ 1000। 1000 ସଂଖ୍ୟାର ତମେ ଘାତ ରାଶି ପ୍ରକାଶ କରିପାରିବ ନା କରିପାରିବ? କି ଆଉ ଗୋଟେ ସଂଖ୍ୟା ତମକୁ ଦେବି 36 ବିଭକ୍ତକ 64, କରିପାରିବ ନା କରିପାରିବ? କି ଆଉ ଗୋଟେ ସଂଖ୍ୟା ଦେବି ତମକୁ 243, ଆଇଭିରେ 729, ଭିରେ ତମକୁ ଦିଆହେଲା 256, ହେଇପାରିବ ନା ନାହିଁ? ଭିଆଇରେ ମାଇନସ୍ 125। ଠିକ ଅଛି? ତାହେଲେ ଏଇ ସଂଖ୍ୟା ଗୁଡ଼ିକର ତମେ କଣ ବାହାର କରିପାରିବ? ଘାତ ରାଶି ପ୍ରକାଶ କରିପାରିବ। ହେଲା, ଆଧାର ଏବଂ ଘାତ ରାଶିରେ ତୁମେ ତାକୁ କଣ କରିବ? ପ୍ରକାଶ କରିପାରିବ। ଏବେ ଆମେ ଏଇ ଘାତ ରାଶିର କେତେକ ପ୍ରକ୍ରିୟା ପଢିବା। ମନେକର ଆମେ ଦିଟା ସଂଖ୍ୟା ଗୁଣିବା, ଏକ ଆଧାର ବିଶିଷ୍ଟ ସଂଖ୍ୟାର କୁ ଘାତ ଯଦି ଥିବ ଗୁଣିଲେ ଆମେ କଣ କରିବା ସେଟା ବୁଝିବା। ମନେକର ଗୋଟେ ସଂଖ୍ୟାଟା ଏକ୍ଜାମ୍ପଲ, ଫର ଏକ୍ଜାମ୍ପଲ ଦେଇଛି 2 to the power 2 ଗୁଣନ 2 to the power 3। ଆମେ ଦିଟା ସଂଖ୍ୟା ଗୁଣିବା। ସପୋଜ ଆମେ କଣ କରିବା? ଏ ସଂଖ୍ୟା ଦିଟାକୁ ଗୁଣିବା। ଏଠି ଆ ଅର୍ଥ ବୁଝ, ଏଠି କେତେଟା ଦୂର ଅଛି ଗୁଣଫଳ ନା ଦିଟା, 2 ଗୁଣନ 2, ଏଇ ସଂଖ୍ୟାର ମୂଲ୍ୟ ହେଲା ଏତିକି। ଏଠି କେତେଟା ଦୂର ଗୁଣଫଳ ଅଛି ନା ତିନିଟା। ତାହେଲେ ସମୁଦାୟ ତୁମେ ଲକ୍ଷ୍ୟ କର, କେତେଟା ଦୂର ଗୁଣଫଳ ହେଇଗଲା? 2, 3, 2, 5ଟା ଗୁଣଫଳ ହେଇଗଲା। ତାହେଲେ 2 to the power 5। ଏଟା 2 to the power 5 ଲକ୍ଷ୍ୟ କର। ଯେତେବେଳେ ଆଧାର ସମାନ ଅଛି, ଆର ଘାତ 2 ଅଛି, ଆର ଘାତ କେତେ ଅଛି? 3 ଅଛି। ଏବେ ଦେଖିଲେ ଆମେ ଗୁଣିବାର କଣ ହେଲା ନା ଆଧାରକୁ ଆଧାର ରହିଗଲା, କିନ୍ତୁ ଏ ଦିଟା ମିଶିଗଲେ ଯାଉଛି 5। ସେଇଭଳି ଯଦି ଆଉ ଗୋଟେ ତମକୁ ଦେବି, ଧର 3 to the power 3 ଗୁଣନ 3 to the power 4, ଆଉ ଅର୍ଥଟା ବୁଝ, ଏଇଟା କଣ ହବ ନା 3 ଗୁଣନ 3 ଗୁଣନ 3। ଆଉ ଅର୍ଥଟା 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ସମୁଦାୟ କେତେଟା ତିନିର ଗୁଣଫଳ ହେଲା ନା 1, 2, 3, 4, 5, 6, 7। ତାହେଲେ ସାତଟି ତିନିର ଗୁଣଫଳ ହେଲା। ଏବେ ଲକ୍ଷ୍ୟ କଲେ 3 ଟୁ ପାୱାର 3 ଗୁଣନ 3 ଟୁ ପାୱାର 4। ତାହେଲେ ଏଠି ତିନିଟା ତିନି, ଚାରିଟା ତିନି, ସମୁଦାୟ କେତେଟା ତିନି? ସାତଟା ଗୁଣଫଳ ହେଲା। ଯଦି ଆମେ ଅନ୍ୟ ଅର୍ଥରେ ଏଠି ଲେଖିବା, ତାହେଲେ ଏଠି କଣ କରିବା? ଏଠି ଆମେ କଣ ଲକ୍ଷ୍ୟ କଲେ, ତାହେଲେ 2 ଟୁ the power 2 ଗୁଣନ 2 ଟୁ the power 3 ମାନେ 2 ଟୁ the power 2 ଯୁକ୍ତ 3 ସମାନ 2 ଟୁ the power 5 ହେଲା କି ନାହିଁ? ଏଇଟା ଆସିଗଲା। ନେକ୍ସଟ ଏଇଟା ଦେଖିଲେ କଣ ହବ? ଦେଖ, ଏଟା 3 ଟୁ ପାୱାର 7 ଅଛି। 7 ଥିଲେ ତାହେଲେ 3 to the power 3 plus 4 ସମାନ 3 ଟୁ the power 7। ଯଦି ଏଇ ମେଥଡ ଆମେ ଯିବା, ଯଦି ଏଟାକୁ ଏ ଦିଟା ଏ ନବା, ମନେକର a to the power m ଗୁଣନ a to the power m, ତା ଅର୍ଥ କଣ? M ଟି ର ଗୁଣଫଳ ଗୁଣନ n ଟି ର ଗୁଣଫଳ। ଏଟା ଗୁଣଫଳ ହେଇଗଲେ ପୁଣି ଆଉ ଦେଲେ କଣ କରିବ ନା କେବଳ ମିଶିଯିବ। କଣ ମିଶିଯିବ? ଘାତ ଦିଟା ମିଶିଯିବ। A to the power m ଗୁଣନ a to the power n ହେଲେ a to the power m ଗୁଣନ n। ଏଇଟା ଗୋଟେ ସୂତ୍ର ଆସିଲା। ଏଇ ସୂତ୍ରରେ ଆମେ କଣ କରିପାରିବା? ସମାନ ଆଧାର ବିଶିଷ୍ଟ ସଂଖ୍ୟାକୁ ସମାନ ଆଧାର ବିଶିଷ୍ଟ ଘାତ ରାଶିକୁ ଆମେ କଣ କରିପାରିବା? ଗୁଣି ପାରିବା। ତାହେଲେ ଦେଖିବା କେତେଟା ଦବା ଗୁଣିତ ପରିପ୍ରଶ୍ନ ନେଇ ଦେଖିବା। ତାହେଲେ ଦେଖ, ଧର ଗୋଟେ ପ୍ରଶ୍ନ ଦେଇଛି 5 ର କ୍ୟୁବ ଗୁଣନ 5 ର 4, କି 2 ନମ୍ବର ପ୍ରଶ୍ନ ଦେଇଛି -2 ର 6 ଗୁଣନ -2 ର 7, କି ଆଉ ଗୋଟେ ପ୍ରଶ୍ନ ଦେଇଛି 2 2/3 ର କ୍ୟୁବ ଗୁଣନ 2/3 ର ସ୍କୋୟାର ଗୁଣନ 2/3 ର 4। ଗୁଣି ପାରିବା ନା ଗୁଣି ପାରିବାନି? କି ଆଉ ଗୋଟେ ପ୍ରଶ୍ନ ଦେଇଛି 0.5 0.52 ର ସ୍କୋୟାର ଗୁଣନ 0.5 to the power 4 ଗୁଣନ 0.5 to the power 6। ଗୁଣି ପାରିବା ନା ଗୁଣି ପାରିବା? ଆମେ ଏଇ ସୂତ୍ର ଗୁଣି ପାରିବା। କଣ କରିବା ନା ଆଧାରକୁ ସମାନ ଲେଖିବା, ଘାତଟା କଣ କରିବା? ସିମ୍ପଲ ମିଶେଇଦେବା। ଏଇ ଉପାୟରେ ଆମେ କରିପାରିବା। ଯଦି ଆମକୁ ହରିବାକୁ ଦେଇଥାଏ, ସମାନ ଆଧାର ବିଶିଷ୍ଟ ସଂଖ୍ୟାକୁ ଯଦି ଆମକୁ କଣ କରିବାକୁ ଦେଇଥାଏ, ହରିବାକୁ ଦେଇଥାଏ, ଆମେ କଣ କରିବା ବୁଝିବା। ମନେକର ଦେଇଛି 2 to the power 7, 2 to the power 7 ହରଣ 2 to the power 2। ଏ ସଂଖ୍ୟାଟା ଅଛି। କଣ କରିବା? ହରିବାକୁ ଦେଇଛି। ଆମେ କେମିତି ଏ ସଂଖ୍ୟାଟା ଭାଗଫଳ ସ୍ଥିର କରିବା? ଆଉ ଅର୍ଥଟା ଆମେ ବୁଝିବା। 2 ଟୁ the 7 ଅର୍ଥ 2 ଟୁ the 7 ବିଭକ୍ତକ 2 ଟୁ the 2। ଠିକ ଅଛି। ହରା ମାନେ ହରେ ରହିଲା। ଏଠି 2 ର 7 ଅର୍ଥ କେତେଟା 7, କେତେଟା 2 ର ଗୁଣଫଳ ନା ସାତଟା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4 ଗୁଣନ 2 ବିଭକ୍ତକ ତିନିଟା 2ର ଗୁଣଫଳ 2 ଗୁଣନ 2 ଗୁଣନ 2। ଆମେ କଲେ ଏଟା କଟି ଯାଉଛି, ଲଗେଇଦେବା। କଟିଗଲା, କଟିଗଲା ନା ଗଲା? ତାହେଲେ କେତେଟା 2ର ଗୁଣଫଳ ରହିଲା? 2 ଟୁ the power 4। ଲକ୍ଷ୍ୟ କର, ଯେତେବେଳେ ଲବରେ 7 ରହିଛି ଏବଂ ହରରେ 3 ରହିଛି, ଘାତ 3 ରହିଛି ଏବଂ ଆଧାର ଦିଟା ଉଭୟ ସମାନ ଅଛି, 2 ଅଛି, ଯେତେବେଳେ ଆମେ ଭାଗ କରୁଛେ ସେତେବେଳେ 7ରୁ 3 ବିୟୋଗ କରିଗଲେ କେତେ ଆସିଯାଉଛି? 4 ଆସିଯାଉଛି। ନେକ୍ସଟ ଆଉ ଗୋଟେ ପରୀକ୍ଷା କରି ଦେଖିବା ହଁ କି ନା ନାହିଁ। ଧର 3 ଟୁ the 5 ହରଣ 3 ଟୁ the power 3। ତା ଅର୍ଥ କଣ ଆମେ ବୁଝିବା ନା 3 ଟୁ the 5 ହେଲା କଣ ନା 3 ଟୁ the 5 ବିଭକ୍ତକ 3 ର ହେଲା କ୍ୟୁବ। ତାହେଲେ ଏଟା କଣ ହବ? 3 ର ପାଇବା ତ ପାଞ୍ଚଟା 3 ର ଗୁଣଫଳ। ତାହେଲେ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ବିଭକ୍ତକ ଏଟା କେତେ ହବ? 3 ଗୁଣନ 3 ଗୁଣନ 3। ଏଟା ତିନିଟା 3 କଟିଗଲେ 3 ର ସ୍କୋୟାର। ଏଟା 3, ଗୋଟେ 3, ଯୋଡ଼େ 3, ତିନିଟା 3 କଟିଗଲା, 3 ର ସ୍କୋୟାର ହେଲା। ତାହେଲେ 5 3 ସମ୍ପର୍କ ଦେଖିଲେ ଯେତେବେଳେ ହରା ହଉଛି ତାହେଲେ ଏଟା କଣ ହେଇଯାଉଛି? ବିୟୋଗ ହେଇଯାଉଛି। ଯଦି ଆମେ ଏଇ ଏ ଜାଗାରେ ନେଇବା ଏ ଏବଂ 3 ଜାଗାରେ ଏ ନେଇକି ଆମେ କଣ ପାଇବା? ଧର ମନେକର ମୁଁ ତୁମକୁ ଦେଲି a to the power 7 ହରଣ a to the power 5। ତାହେଲେ ଏଠି କଣ ହବ ନା a to the power 7 ବିଭକ୍ତ ତ a to the power 5 ହବ ନା ନାହିଁ? ଯଦି ଏଇଟା ଏମିତି ହୁଏ, ତାହେଲେ ଆମେ କଣ ପାଇବା ନା ଏ ଗୁଣନ ଏ, ସାତଟା ଏ, କେତେଟା ଏ? ସାତଟା ଏ, 3 3 6 1 7 ବିଭକ୍ତକ ପାଞ୍ଚଟା ଏ ର ଗୁଣଫଳ ହବ 2, 3, 4, 5। ତାହେଲେ ପାଞ୍ଚଟା କଟିଯିବ, ଏ କଟିଯିବ, ପାଞ୍ଚଟା ଏ କଟିଯିବ।
5ଟା କଟିଲା, କେତେଟା ରହିବ? ଏ ଯୋଡ଼ା ଏ ରହିବ, ଏ ସ୍କୋୟାର ହବ। ତାହେଲେ 7 5 ଏଠି ଆମେ କ'ଣ ପାଉଛେ? ତାହେଲେ ଏଠି କ'ଣ ହେଲା ନା a to the power 7 ବିୟୋଗ 5 ସମାନ a to the power 2। A to the power 2 ପାଇଲେ ଏଠି ଆମେ। ଏଠି ସେମିତି କ'ଣ ପାଇଲେ ଆମେ? ଏଠି କ'ଣ ପାଇଲେ ଆମେ? 2 to the power 7 ବିୟୋଗ 3 ସମାନ 2 to the power 4। ଏଠି ଆମେ ତାହେଲେ କ'ଣ ପାଇବା ନା 3 to the power 5 ବିୟୋଗ 3 ସମାନ 3 ର ସ୍କୋୟାର। ତାହେଲେ ଏଇ ମେଥଡରେ ଯେତେବେଳେ ଏକା ଆଧାର ବିଶିଷ୍ଟ ସଂଖ୍ୟାର ଦିଆଯାଇଥିବ, କ'ଣ କରିବା ପାଇଁ, ଭାଗ କରିବା ପାଇଁ କି ଆମେ କ'ଣ କରିବା ନା ଘାତ ଦୁଇଟାକୁ ବିୟୋଗ କରିବା। ତାହେଲେ କେତେଟା ପ୍ରଶ୍ନ ଦେଲେ ତମେ ମଧ୍ୟ କରିପାରିବ। ପ୍ରାକ୍ଟିସ କରିବା ପାଇଁ କେତେଟା ପ୍ରଶ୍ନ ଲେଖ। ମନେକର ଦେଇଛି ପ୍ରଶ୍ନ 1, 2 to the power 8 ହରଣ 2 to the power 5। 2 number ପ୍ରଶ୍ନ, 2 ବିଭକ୍ତ 3 to the power 11 ହରଣ 2 ବିଭକ୍ତ 3 to the power 9। 3ରେ minus 3 to the power 7 ହରଣ minus 3 to the power 6। 4ରେ 5ର 7 ହରଣ 5ର 2। 5ରେ 0.5 to the power 30 ହରଣ 0.5 to the power 8। ତାହେଲେ ଆମେ ବାହାର କରିପାରିବା। ଆର ମେଥଡ କୋଉ ମେଥଡ କରିବ ନା a to the power m ହରଣ a to the power n ସମାନ a to the power m minus n। ଏଇ ମେଥଡରେ ଆମେ କ'ଣ କରିବା ନା ଘାତ ଦୁଇଟା ବିୟୋଗ କରିକି ତାର ଆନ୍ସର ଆମେ ବାହାର କରିପାରିବା। ହେଲା?